ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି ଯେ କି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ଭିସିଙ୍କ ଅଫିସରେ, ଭିସିଙ୍କ କାର୍ଯ୍ୟାଳୟରେ ଭିସିଙ୍କର ମିଟିଂ ଚାଲିଥିଲା। ବର୍ତ୍ତମାନ ଯାହା ଖବର ମିଳୁଛି ଯେ କି ଭିସିଙ୍କର ଯେଉଁ ମିଟିଂ ଚାଲିଥିଲା ଶେଷ ହୋଇଯାଇଛି। କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଭିସି ବାହାରକୁ ଆସିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଭିସି ବର୍ତ୍ତମାନ ବାହାରକୁ ଆସିଯାଇଛନ୍ତି। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ବର୍ତ୍ତମାନ ଦେଖନ୍ତୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିସିଙ୍କ ନିକଟକୁ, ଅର୍ଥାତ୍ ଯେଉଁ HOD ମାନେ ବି ଅଛନ୍ତି ଭିସିଙ୍କ ସହିତ। ଆପଣମାନେ ସମସ୍ତେ ଜାଣିଥିବେ, ରେଭେନ୍ସା ୟୁନିଭର୍ସିଟିର ଯେଉଁମାନେ ଷ୍ଟୁଡେଣ୍ଟ, ଆପଣମାନେ ଜାଣିପାରୁଥିବେ ଯେ କି ଭିସିଙ୍କ ସହିତ ଅନ୍ୟ HOD ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ବସିଥିଲେ ଧାରଣାରେ, ସେଠୁ ଉଠି ବର୍ତ୍ତମାନ ଦେଖନ୍ତୁ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷ ଅର୍ଥାତ୍ ଭିସି ଏବଂ HOD ମାନଙ୍କ ସାମ୍ନାକୁ ବର୍ତ୍ତମାନ ଆସୁଛନ୍ତି, ସେଠାରେ ଏକତ୍ରିତ ହେଉଛନ୍ତି। ତାମାନେ ସକାଳୁ ଛାତ୍ରଛାତ୍ରୀମାନେ ଯେଉଁ ଅପେକ୍ଷା କରି ରହିଥିଲେ କେତେବେଳେ ଭିସି ତାଙ୍କ ସାମ୍ନାକୁ ଆସିବେ, ତାଙ୍କର ଦାବି ସମ୍ପର୍କରେ କ'ଣ ନିଷ୍ପତ୍ତି ନେଲେ ତାହା ଛାତ୍ରଛାତ୍ରୀଙ୍କୁ କହିବେ ଏବଂ ଛାତ୍ରଛାତ୍ରୀଙ୍କର କଥା ଶୁଣିବେ, ବର୍ତ୍ତମାନ ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଭିସି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା, ଭିସି ଛାତ୍ରଛାତ୍ରୀଙ୍କୁ କ'ଣ କହିଥିଲେ, ୱାନ୍ ବାଇ ୱାନ୍ ଆପଣମାନଙ୍କୁ ମୁଁ କହିଦେବି, ଯାହାକି ଆପଣମାନେ ଯେଉଁମାନେ ବି ଆଜି ୟୁନିଭର୍ସିଟିକୁ ଆସିନାହାନ୍ତି ସେମାନେ ବି କ୍ଲିୟର ହେଇଯାଇପାରିବେ ଯେ କି ଆଜିକାର ଯେଉଁ ଧାରଣା ପ୍ରଦର୍ଶନ ହେଉଥିଲା ୟୁନିଭର୍ସିଟିରେ ତାର ରେଜଲ୍ଟ କ'ଣ ଆସିଲା। ହଁ ଷ୍ଟୁଡେଣ୍ଟ, ସେଇଠି କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଭିସି ଛାତ୍ରଛାତ୍ରୀଙ୍କ ପାଖକୁ ଆସିଥିଲେ, ଅର୍ଥାତ୍ ସାମ୍ନାକୁ ଆସିଥିଲେ, ପ୍ରଥମେ ସେ ପିଲାମାନଙ୍କୁ କହିଥିଲେ ଯେ କି ଏକ୍ଜାମ୍ ଆଉ ଯେତେବେଳେ 2-4 ଦିନ ବାକି ଅଛି, ସେତେବେଳେ ତୁମେମାନେ ଆସିକି ପହଞ୍ଚୁଛ। ଏତେ ଦିନ ପୂର୍ବରୁ ନୋଟିସ୍ ବାହାରି ସାରିଲାଣି, ପାଖାପାଖି ମାସେ ପୂର୍ବରୁ ତୁମର ଏକ୍ଜାମ୍ ପାଇଁ ନୋଟିସ୍ ଆସିଥିଲା, କିନ୍ତୁ ଏତେ ଲେଟ୍ରେ ତୁମେ ଏଠିକି ଆସିକି ପହଞ୍ଚୁଛ। ତେଣୁ 11th ଆୱାରରେ ଯେତେବେଳେ ଛାତ୍ରଛାତ୍ରୀମାନେ ପହଞ୍ଚିଥିଲେ, ତ ଭିସିଙ୍କ କହିବା ଅନୁଯାୟୀ ଯେ କି ତମର ଯେତିକି ପଢ଼ା ହେଇଛି ସେତିକି ଭିତରୁ କୋଶ୍ଚେନ୍ ଆସିବ। କଭର ହୋଇନଥିବା ୟୁନିଟ୍ରୁ ଯଦି ଆପଣମାନଙ୍କର କୋଶ୍ଚେନ୍ ଆସେ, ତ ଆପଣମାନଙ୍କୁ ଗ୍ରେସ୍ ମାର୍କ ମଧ୍ୟ ଦିଆଯିବ, ଯାହାକି ୟୁନିଭର୍ସିଟି ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରକାର ଭରସା ଦିଆଯାଇଛି। ମୁଁ ତ କହିବି ଏଇଟା ଗୋଟିଏ ବଢ଼ିଆ ଡିସିସନ୍, ଯେଉଁଟାକି ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ କହୁଥିଲେ ତାଙ୍କର ସିଲାବସ୍ ରିଡକ୍ସନ୍ କରାଯାଉ, ଏଇଟା ମଧ୍ୟ ଦେଖିବାକୁ ଗଲେ ଏକ ପ୍ରକାର ସିଲାବସ୍ ରିଡକ୍ସନ୍ ସହିତ ସମାନ। କାରଣ ଯେତିକି ସିଲାବସ୍ କମ୍ପ୍ଲିଟ୍ ହେଇଛି ସେତିକି ସିଲାବସ୍ରୁ ଯେତେବେଳେ ପିଲାମାନେ ପରୀକ୍ଷା ଦେବେ, ନିଶ୍ଚିତ ଭାବରେ ତାଙ୍କର ଆଉ ଯେଉଁ ପୂର୍ବରୁ ଯେଉଁ ଦାବି ଉଠୁଥିଲା ଆମର ସିଲାବସ୍ 50% ରିଡ୍ୟୁସ୍ କରାଯାଉ, ସେ ଦାବି ପ୍ରାୟ ଆଉ ରହିବ ନାହିଁ। ଆହୁରି ମଧ୍ୟ ୟୁନିଭର୍ସିଟି ତରଫରୁ ସ୍ପଷ୍ଟ କରିଦିଆଯାଇଛି, ଏକ୍ଜାମକୁ ଡିଲେ କରିହେବ ନାହିଁ। କାରଣ ଯଦି ଏକ୍ଜାମକୁ ଡିଲେ କରାଯାଏ, ତାହେଲେ ସିକ୍ସ ସେମିଷ୍ଟର ବହୁତ ଲେଟ୍ ହେବ, ଯାହାକି ଛାତ୍ରଛାତ୍ରୀଙ୍କର ଆଗାମୀ ଦିନରେ ଯେଉଁ କ୍ୟାରିୟର ଉପରେ ନିଶ୍ଚିତ ଭାବରେ ତାହା ଏକ ପ୍ରଭାବ ପକାଇବ। ସେମାନେ ଆଗକୁ ପାଠ ପଢ଼ିପାରିବେନି, ଗୋଟେ ବର୍ଷ ସେମାନଙ୍କର ବର୍ବାଦ ହେବ। ଏ ସମ୍ବନ୍ଧରେ ମଧ୍ୟ ୟୁନିଭର୍ସିଟି ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇଛି ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଭଲ ଭାବରେ ବୁଝିଛନ୍ତି। ତାପରେ ୟୁନିଭର୍ସିଟି ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କୁହାଗଲା ଯେ କି ତମର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ୟୁନିଟ୍ ସବୁ ପଢ଼ାଯାଇ ନାହିଁ, ସେ ସମ୍ବନ୍ଧରେ ମଧ୍ୟ ତୁମେ ଲିଖିତ ଭାବରେ ଦାଖଲ କର। ଛାତ୍ରଛାତ୍ରୀମାନେ ମଧ୍ୟ ସାର୍ଙ୍କୁ ମଧ୍ୟ କହିଥିଲେ ଯେ କି ଆମେ ଯଦି ଲିଖିତ ଭାବରେ ଦାଖଲ କରିବୁ ଏଇ ଚାପ୍ଟରଟି ଆମର କମ୍ପ୍ଲିଟ୍ ହୋଇନାହିଁ, ହୁଏତ ସେଇ ଡିପାର୍ଟମେଣ୍ଟର ଯେ HOD ଅଛନ୍ତି ଆମ ଉପରେ ରାଗ ରଖିବେ କି, ଏ ସମ୍ବନ୍ଧରେ ମଧ୍ୟ ପଚାରିଥିଲେ, ଯେଉଁଟାକି ସେଇ ସମୟରେ ମଧ୍ୟ ସାର୍ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ଦେଇଥିଲେ, ଦେଖ, ଛାତ୍ର ଏବଂ HOD ମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ପିତା ଏବଂ ସନ୍ତାନର ରିଲେସନ୍, ତେଣୁ ବିନା ଭୟରେ ତୁମର ଯାହା ବି କିଛି ସମସ୍ୟା ଅଛି ତୁମେ ଲେଖିକି ଦିଅ। ଏ ସମ୍ବନ୍ଧରେ ମଧ୍ୟ ଭିସି ଏବଂ HOD ମାନେ ଛାତ୍ରଛାତ୍ରୀଙ୍କୁ ଭରସା ଦେଇଥିଲେ। ଆହୁରି ମଧ୍ୟ ୟୁନିଭର୍ସିଟି ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି, ଯାହା ବି କିଛି ସମସ୍ୟା ଅଛି ଟିକନିକ୍ ଲେଖିକରି ନେଇ ଆସ। ଆଗାମୀ ଦିନରେ ନିଶ୍ଚିତ ଭାବରେ ୟୁନିଭର୍ସିଟି ତାହାକୁ ଦୃଷ୍ଟିରେ ରଖି ତୁମର ମୂଲ୍ୟାୟନ କରିବ। ଛାତ୍ରଛାତ୍ରୀମାନେ ମଧ୍ୟ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ କହିଥିଲେ ଯେ କି ଯେଉଁ ଅନଲାଇନ୍ କ୍ଲାସ୍ ହୋଇଥିଲା ଆମର ଏକ ମାସ ଧରି, ସେଗୁଡ଼ିକରେ ମଧ୍ୟ ଆମର ବହୁତ ଗୁଡ଼ିଏ ଡାଉଟ୍ କ୍ଲିଅର ହୋଇନଥିଲା, ତ ସେ ସମ୍ବନ୍ଧରେ କ'ଣ ୟୁନିଭର୍ସିଟି ପଦକ୍ଷେପ ନେବ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ। ୟୁନିଭର୍ସିଟି ତରଫରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି ଯେ କି ତାହା ବି ମଧ୍ୟ ତୁମେ ତୁମର ଲେଖିକରି ଦିଅ ଯେ କି ଯେଉଁ ସମୟରେ ଅନଲାଇନ୍ କ୍ଲାସ୍ ତୁମର ହୋଇଥିଲା ସେଥିରେ ତୁମର ଡାଉଟ୍ କ୍ଲିଅର ହୋଇଛି କି ନାହିଁ। ଯାହା ବି କିଛି ସମସ୍ୟା ଅଛି ତୁମେ ଲେଖିକରି ଦିଅ। ନିଶ୍ଚିତ ଭାବରେ ୟୁନିଭର୍ସିଟି ତୁମର ଯେଉଁ ସମସ୍ୟା ଅଛି ସମସ୍ୟାକୁ ଦୂର କରିବା ଦିଗରେ ପଦକ୍ଷେପ ନେବ। ଏଇଠି ମଧ୍ୟ ମୁଁ ଯଦି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗୋଟିଏ କଥା କହିବା ପାଇଁ ଚାହିଁବି ଯେ କି ରେଭେନ୍ସା ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆଜି ଜିତି ଯାଇଛନ୍ତି କହିଲେ ଚଳେ। କାରଣ ଯେହେତୁ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ସପକ୍ଷରେ ଅଛନ୍ତି, ୟୁନିଭର୍ସିଟି ତରଫରୁ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଭରସା ଦିଆଯାଇଛି, କିଛି ଡରିବାର ନାହିଁ, ତୁମେମାନେ ଏକ୍ଜାମ୍ ଦିଅ, ଯାହା ବି ସମସ୍ୟା ଅଛି ଆମର ୟୁନିଭର୍ସିଟି ତରଫରୁ ତାକୁ ସମାଧାନ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଶେଷରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେହେତୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ଉପରେ ଶୁଭ ଦୃଷ୍ଟି ରହିଛି, ତ ଆପଣମାନଙ୍କର ଯେଉଁ ଭୟ ରହିଥିଲା ଯେ କି ବ୍ୟାକ୍ ଲାଗିଯିବ, ଆପଣ ବିଲକୁଲ ଟେନସନ୍ ଫ୍ରି ହେଇଯାଆନ୍ତୁ। ଯାହା ବି ପଢ଼ା ହେଇଛି, ଯେତିକି ପଢ଼ା ହେଇଛି, ତା ଉପରେ ଆପଣ ଫୁଲ୍ ଦମ୍ରେ ପ୍ରିପେୟାର କରନ୍ତୁ ଏବଂ କେଉଁ କୋଶ୍ଚେନ୍ର ଆନ୍ସର୍ ଆସୁ କି ନ ଆସୁ, ଖାତା ଫୁଲ୍ କରିକି ଆସନ୍ତୁ, ବ୍ୟାକ୍ ବିଲକୁଲ ଲାଗିବନି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।